Hello friends, this is Ankit Nayak. Welcome to Smart Vidyarthi GS. ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ହିଁ ଡିସ୍କସନ୍ ହବ, ଆଲୋଚନା ହବ, ସମାଲୋଚନା ହବ। ତ ତାପରେ ଆପଣମାନେ ଡିସାଇଡ୍ କରିବେ ଆପଣମାନେ କ'ଣ ଆପଣମାନଙ୍କର କାହା ସପକ୍ଷରେ ଯିବା ଦରକାର ଆଉ ଆପଣମାନଙ୍କର ଏବେ ପ୍ରେଜେଣ୍ଟ ପରିସ୍ଥିତିରେ କ'ଣ କରିବା ଦରକାର। ତ ଆଜ୍ଞା, ମୁଁ କହୁଛି ଆମର ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କଥା। ଯୋଉମାନେ ଆମର ଯୋଉ ପ୍ରାଥମିକ ଶିକ୍ଷକ ଅଛନ୍ତି, 3 ଦିନ 4 ଦିନ ହେଲାଣି ଆମର କ'ଣ କରୁଛନ୍ତି ନା ବିଭିନ୍ନ ବ୍ଲକରେ ହଉ ବା ବିଇଓ ଅଫିସ ସାମ୍ନାରେ ହଉ, ସାମୂହିକ ଭାବରେ ଛୁଟି ନେଇକି ଗଣଧାରଣା ଦେଇଛନ୍ତି। କ'ଣ ପାଇଁ ନା ରେଗୁଲାର ମାନେ ସାଲାରୀ ପାଇବା ପାଇଁ, 4200 ଗ୍ରେଡ୍ ପେ, ସେଥିପାଇଁ ସାଲାରୀ ପାଇବା ପାଇଁ। ଆଉ କ'ଣ ହଉଛନ୍ତି ନା ଯୋଉମାନେ କଣ୍ଟ୍ରାକ୍ଚୁଆଲି ଏବେ ଯୋଉ ପୋଷ୍ଟିଂ ବାହାରିବାକୁ ଯାଇଛି ବା ବାହାରୁଛି ବା ବାହାରିଛି କଣ୍ଟ୍ରାକ୍ଚୁଆଲ 11,200, ତା ଏଗେନଷ୍ଟରେ ବି ସେମାନେ କ'ଣ କରୁଛନ୍ତି ନା ସ୍ୱର ଉତ୍ତୋଳନ କରୁଛନ୍ତି। ତ ଆରି ବିଷୟରେ ଡିସ୍କସନ କରିବା। ଆଉ ଏଇ ସମୟରେ ଆମର ଯୋଉ ଗ୍ରୁପ ରହିଲା, ଉଜେତା ହଉ କିମ୍ବା ଓଏସ୍ଟା ହଉ, ଆଉ ନିଜ ସ୍ତରରେ ବା ଆମେ ନିଜେ କ'ଣ କରିପାରିବା, ସେମାନଙ୍କୁ କିପରି ଭାବରେ କ'ଣ କରିପାରିବା ନା ସପୋର୍ଟ ଦେଇପାରିବା ବା ସମର୍ଥନ ଦେଇପାରିବା, ସେ ବିଷୟରେ ଡିସ୍କସନ କରିବା। ମୁଁ କିଛିଟା ପଏଣ୍ଟ ଆପଣମାନଙ୍କ ସାମ୍ନାରେ ରଖିବି, ତାପରେ ଆପଣମାନେ ଡିସାଇଡ୍ କରିବେ କି ଆପଣମାନେ କ'ଣ କରିବା ଉଚିତ। ଆପଣମାନେ ଘରେ ରହିକି ଆପଣ କୋଉ ଡିଷ୍ଟ୍ରିକ୍ଟରେ ଫର୍ମ ପକେଇବେ ସେ କଥା ଡିସ୍କସନ କରିବେ, ସେ କଥା ଚିନ୍ତା କରିବେ ନା 5 ଦିନ ପରେ ଫର୍ମ ପକେଇଲେ ବି ଚଳିବ। କିନ୍ତୁ ଏଇ ଯୋଉ 11,200 ଟଙ୍କାର ଯୋଉ ପ୍ରଥା ଅଛି, ତ 5 ଦିନ ପରେ ଫର୍ମ ପକେଇଲେ ଆମ ପାଖରେ ଚାନ୍ସ ଅଛି। ଯଦି 1 ଲକ୍ଷ ଶିକ୍ଷକ କ'ଣ କରୁଛନ୍ତି ନା ଯୋଉମାନେ ଅଲରେଡି ମାନେ ଅଛନ୍ତି, ପୋଷ୍ଟିଂରେ ଅଛନ୍ତି, ସେମାନେ ଯଦି ଧାରଣା ଦେଇପାରୁଛନ୍ତି, ଦେନ୍ ଆମେ କାହିଁକି ତାଙ୍କୁ ସମର୍ଥନ ନ ଜଣେଇବା? ଯଦି ସମର୍ଥନ ଜଣେଇବା ଦ୍ୱାରା ଆମର କ'ଣ ହଉଛି ନା ଆମର ଯୋଉ ଭବିଷ୍ୟତ ସୁରକ୍ଷିତ ହେଇପାରିବ ବା ଭବିଷ୍ୟତରେ ଆମର ଯୋଉ ପୋଷ୍ଟିଂ ଆସୁଛି ସେ ପୋଷ୍ଟିଂରେ ଇନକ୍ରିମେଣ୍ଟ ହେଇକି ବା ସାଲେରୀ ଇନକ୍ରିଜ ହେଇକି ଆସିପାରିବ, ଦେନ୍ କାହିଁକି ଆମେ ତାଙ୍କୁ ସମର୍ଥନ ନ ଦେବା? କ'ଣ ଶିକ୍ଷକ ଜଣେ ମୂଲିଆ ଠାରୁ ହୀନ କି? ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣଙ୍କ ହକ୍ ମାଗିବାରେ ଅଧିକାର ନାହିଁ କି? ଅଛି ତ ମାଗନ୍ତୁ ନା, ମାଗିବେନି କାହିଁକି? ନ ମାଗିଲେ ସରକାର ଶୁଣିବନି। ସରକାର ଏଇ ଯୋଉ ସରକାର କହୁଛନ୍ତି, ଆମେ କହୁଛନ୍ତି କ'ଣ ନା 30,000 ଶିକ୍ଷକଙ୍କ ମାନେ ଯୋଉ ଚାକିରି ବା 30,000 ଯୋଉ ଆଶାୟୀ ଅଛନ୍ତି ତାଙ୍କ ଭୋଟରେ କ'ଣ ଆମେ ଜିତୁଛୁ କି? ଏଇଟା ଗୋଟେ କୋଉ ଆମର ବିଜେଡି ସରକାରର, ମୁଁ ନିନ୍ଦା କରୁନି, କିନ୍ତୁ କୋଉ ବିଧାୟକ ଜଣଙ୍କର କ'ଣ ଥିଲା ନା ଷ୍ଟେଟମେଣ୍ଟ ଥିଲା, ଆପଣ ତମ 30,000 ଭୋଟରେ କି 50,000 ଭୋଟରେ ଆମେ ଜିତୁନୁ। ତ ଏବେ ଟାଇମ ଅଛି ଯେ ସବୁ ଜାଗାରେ ଆମର କ'ଣ ହଉଛି ନା ଯଦି ଆପଣ ଡାଇରେକ୍ଟ ଲୋୟର ପିଏମଜିକୁ ବି ନ ଆସୁଛନ୍ତି, ନିଜ ନିଜ ଜିଲ୍ଲାରେ ନିଜ ନିଜ ବ୍ଲକ ଅଫିସ ସାମ୍ନା ନା ଯୋଉ ଶିକ୍ଷକ ମାନେ କ'ଣ କରୁଛନ୍ତି ନା ଆମର ଷ୍ଟ୍ରାଇକରେ ଅଛନ୍ତି ବା ଧାରଣାରେ ଅଛନ୍ତି, ତାଙ୍କ ପାଖକୁ ଯାଇକି ତାଙ୍କୁ ସମର୍ଥନ ଜଣାଅ ଯେ ଆମେ ବି ଆପଣଙ୍କ ସହିତ ଅଛୁ, ତାହେଲେ ଯାଇକି ଇମ୍ପାକ୍ଟ ପଡ଼ିବ। କ୍ଲିୟର? ତ ମୁଁ ଦେଖେଇବାକୁ ଚାହୁଁଛି ଆମ ଗୁରୁ ଦିବସରେ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସେମାନେ ଖାଲି ଭାଷଣ ଦେବା ଜାଣିଛନ୍ତି ନା ତାଙ୍କର ଶିକ୍ଷକଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ପ୍ରାଥମିକ ଶିକ୍ଷା କଥା ତାଙ୍କର ଚିନ୍ତା ଆସୁଛି କି ନାହିଁ, ଆରି ବିଷୟରେ ଡିସ୍କସନ କରିବା। ମୁଁ କିଛି ପଏଣ୍ଟ ଆପଣଙ୍କ ପାଖରେ ରଖୁଛି, ଯଦି ଖରାପ ଲାଗିବ ତ ଏବେଠାରୁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଏଇ ଜିନିଷ ଏଇଟା ଗୋଟେ ୱେକଅପ୍ କଲ୍। ଆପଣମାନେ ଉଠିବା ଦରକାର, ଆପଣମାନେ ଯାଇକି ତାଙ୍କୁ ସମର୍ଥନ ଜଣାଇବା ଦରକାର। ଯଦି ଆପଣମାନେ ସମର୍ଥନ ଏବେ ଜଣାଉନାହାନ୍ତି, ଆଗକୁ ସେଇ 11,200ରେ ଖଟିବେ, 6 ବର୍ଷ ପର୍ଯ୍ୟନ୍ତ ଖଟିବେ। କ୍ଲିୟର? ତ ପବିତ୍ର ଗୁରୁ ଦିବସରେ ଆମର କ'ଣ କଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପୁରା ବଡ ବଡ ପେପରରେ ଆମର ଯୋଉ ଆମର ଦୈନିକ ଖବରକାଗଜ ରହିଲା, ସମାଜ ରହିଲା, ସମ୍ବାଦ ରହିଲା, ସେଥିରେ ବଢିଆ ବଢିଆ ଷ୍ଟେଟମେଣ୍ଟ ଆସିଥିଲା। କ'ଣ କ'ଣ ଆସିଛି ସେଟା ବି ମୁଁ ତମକୁ ଦେଖେଇ ଦଉଛି, ଦେଖ, ପଢିଥିବ ତ ଆଉ ଥରେ ବି ଶୁଣ, ତା ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି କି ନାହିଁ ବି ଦେଖିବା। ଗୁରୁ ଦିବସରେ କ'ଣ ହଉଛି ନା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଓକେ, ଶିକ୍ଷକମାନେ ହିଁ ପ୍ରକୃତ ରାଷ୍ଟ୍ର ନିର୍ମାତା। ଶିକ୍ଷକମାନେ ହଉଛନ୍ତି କ'ଣ ଆମର ପ୍ରକୃତ ରାଷ୍ଟ୍ର ନିର୍ମାତା। ଠିକ, ଆପଣମାନଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ହିଁ ଗୋଟିଏ ଜାତିର ଭବିଷ୍ୟତକୁ ସମ୍ଭାବନାମୟ କରି ଗଢ଼ିଥାଏ। ତ ନବୀନ ପଟ୍ଟନାୟକ ଆର ମାନେ ବି ବୁଝୁଥିବେ କି ନାହିଁ ମୁଁ ଡାଉଟରେ ଅଛି, କାହିଁକିନା ଓଡ଼ିଆ ତ ଆଜି ପର୍ଯ୍ୟନ୍ତ ଶିଖିଲେନି, ତ ଏଗୁଡ଼ା ବି ବୁଝିପାରୁନଥିବେ। ଠିକ ଅଛି, ନେକ୍ସଟ କ'ଣ ଲେଖା ହେଇଛି ଦେଖ, ରୂପାନ୍ତରୀକରଣ ଆଜି ଶିକ୍ଷା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରୁଛି। ଆଜ୍ଞା, ଶିକ୍ଷା ଭିତ୍ତିଭୂମି ସେତେବେଳେ ସୁଦୃଢ଼ ହବ ଯେତେବେଳେ ଗୋଟେ ପ୍ରାଇମେରୀ ଶିକ୍ଷକ, ପ୍ରାଥମିକ ଶିକ୍ଷକ ତା ଘରେ ଖାଇବାକୁ, ତା ଘରେ ଚୁଲି ଜଳିବ ଆଉ ସେ ଭଲରେ ଖାଇବ, ସେତେବେଳେ ଯାଇକି ଶିକ୍ଷା ସୁଦୃଢ଼ ହବ। ସେ ଖାଲି ପେଟରେ କୌଣସି କାର୍ଯ୍ୟ ଭଲରେ ହେଇପାରିବ ନାହିଁ। ଆପଣ 7,200 ଦରମା ଦଉଥିଲେ, ଏବେ ବଢେଇକି 11,200 କରୁଛନ୍ତି। 11,200ରେ ଆଜ୍ଞା ଚାଉଳ କିଲୋ ହେଉଛି ମିନିମମ୍ଟା ହେଉଛି 30 ଟଙ୍କା। ଡାଲି 100 ଟଙ୍କା ଛୁଇଁ ସାରିଲାଣି ବୋଧେ। ପରିବା ରେଟ୍, ଟମାଟର କିଲୋ ମାସେ ତଳେ ଥିଲା 280 ଟଙ୍କା, 200 ଟଙ୍କା ଥିଲା। ଆଉ ରହିଲା ପେଟ୍ରୋଲ, ପେଟ୍ରୋଲ 103 ଟଙ୍କା ହେଇଛି। ଇଲେକ୍ସନ ସରିଯାଉ, ପେଟ୍ରୋଲ ରେଟ୍ ଯଦି ନ ବଢ଼ିଯିବ ମୋତେ କହିବ। ତ ଏତିକି ସମୟରେ ଘର ଭଡ଼ା, ଯଦି ଭୁବନେଶ୍ୱର ଉପରେ ରହୁଛନ୍ତି, ଘର ଭଡ଼ା ହେଉଛି 9000 ଟଙ୍କା। ତ ଆପଣ 10,000 ଟଙ୍କା ଦରମା ପାଇଁ 9000 ଟଙ୍କା ଘର ଭଡ଼ା ଦେବେ। ଯଦି ସିଙ୍ଗଲ ରୁମ୍ରେ ରହିକି, ସିଙ୍ଗଲ ରୁମ୍ ବି ନେଇକି ରୁହନ୍ତି, ତାହେଲେ ଘର ଭଡ଼ା ହେଉଛି 5000 ଟଙ୍କା। ତା ଭିତରେ ପ୍ରାଇଭେଟ ଟ୍ୟୁସନ କରିପାରିବେନି। ସଂସାର ଯାକର ଯେତିକ କାମ ସବୁ ହେଉଛି ପ୍ରାଇମେରୀ ଟିଚର। କ୍ଲିଅର? ତା ସହିତ କ'ଣ ନା ଏଠି ରେଗୁଲାର ଜିନିଷ ନାହିଁ। ଆଉ ଗୋଟେ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ରେଗୁଲାର କରିବାର ପ୍ରୋବ୍ଲେମ କ'ଣ ହେଉଛି? ଯଦି ଗଭର୍ଣ୍ଣମେଣ୍ଟ ଏଇଆ କହୁଛି ଯେ ଆମର ଯୋଉ ପ୍ରାଥମିକ ଶିକ୍ଷକ ରହିଲେ ବା ଆମର ଯୋଉ ଗଣଶିକ୍ଷା ରହିଲେ, କ'ଣ ଜେଟି ରହିଲା ବା ଜୁନିୟର ଟିଚର ରହିଲା, ଗୋଟେ ଏଇଟା ସ୍କିମ୍ ଅଣ୍ଡରରେ ଆସୁଛି, ତେଣୁକରି ଆକୁ ଆମେ କ'ଣ କରିପାରିବୁ ନାହିଁ ନା ରେଗୁଲାର କରିପାରିବୁ ନାହିଁ ବା ରେଗୁଲାର ସାଲେରୀ ଦେଇପାରିବୁନି। ସ୍କିମ୍ ଅଣ୍ଡରରେ ଆସୁଛି ମାନେ ଆମେ ଜାଣିଛନ୍ତି ଗଣଶିକ୍ଷା ଆମର ଯୋଉ ଜେଟି ରହିଲା ବା ଜୁନିୟର ଟିଚର ରହିଲା, ଏଇଟା ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଅଛି। କ୍ଲିୟର? ତ ସର୍ବଶିକ୍ଷା ଅଭିଯାନରେ ଯଦି ଆପଣମାନେ ପାଠ ପଢିଥିବେ ବା ସତରେ କିଛି ଗୋଟେ ନଲେଜ ଅଛି ବା ଆପଣ ଭାବୁଛନ୍ତି ମୁଁ ସିଡିପି ପଢିଛି ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପଢିଛି ବା ଆମର ଯୋଉ ରୁଲ୍ସ ରେଗୁଲେସନ ବିଷୟରେ ପଢିଛି, ତା କିଛି ଧାରଣା ରଖିଛନ୍ତି, ତାହେଲେ ଧାରଣା ନିଶ୍ଚିତ ରୂପରେ ଥିବ ଯେ ସେଠାରେ ଲେଖା ହେଇଛି କ'ଣ ନା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଦବ ଅନୁଦାନ, ଆଉ 40% ଅନୁଦାନ କିଏ ଦବ ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦବ। ମାନେ ଯଦି 100 ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଇଏରେ, ତା ଦେହରୁ 60 ଟଙ୍କା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, 40 ଟଙ୍କା ହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ମାନେ 40 ଟଙ୍କା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦବାକୁ ରାଜି ନୁହଁ। କି କଥା ଏଟା? ତ ଏଇ କ୍ୱେଶ୍ଚନ ପଚାରନ୍ତୁ, କାହିଁକି ହେଇପାରିବନି? ଯଦି ସ୍କିମାଟିକ୍ କହୁଛନ୍ତି ବା ସ୍କିମାଟିକ୍ ତ ନୁହଁ, ସ୍କିମ୍ ଅଣ୍ଡରରେ ଆସୁଛି ବୋଲି କହୁଛନ୍ତି, ସେଥିପାଇଁକା ହଉନି। ତ ଏଠି ତ ଇଜି ହବ ନା ତାକୁ, ଟୋଟାଲ ଉପରେ 100 ଟଙ୍କା ଦବାକୁ ପଡୁନି ଅନ୍ୟ ପୋଷ୍ଟ ଭଳିଆ। ତ ଏଠି ବି ସେଇ କ୍ୱେଶ୍ଚନ ଉଠାନ୍ତୁ ଯେ ଆମକୁ କାହିଁକି ଦିଆଯାଉ ନାହିଁ ଯେତେବେଳେ କି ଇଜି ହବ ଏଇ ପ୍ରୋସେସଟା ଦେଲେ। ଆଉ ଗୋଟେ ଜିନିଷ ହଉଛି କ'ଣ ନା ପ୍ରାଥମିକ ଶିକ୍ଷକ ଯୋଉଠି ପିଲାର ଫଣ୍ଡାମେଣ୍ଟାଲ ବା ଷ୍ଟ୍ରଙ୍ଗ ହୁଏ ବା ଯୋଉଠି ମୂଳଦୁଆ ପଡୁଛି, ସେ ଜିନିଷଟାକୁ ଅବହେଳା କରୁଛନ୍ତି, ତାକୁ ଅବହେଳା କରିଦଉଛନ୍ତି। ଯଦି ପିଲାଟା ଅ ଲେଖି ଶିଖିନି, ରଚନା କେମିତି ଲେଖିବ? ଏଇଟା ପସିବୁଲ କି? ପସିବୁଲ ନୁହଁ। ହାଇସ୍କୁଲରେ ଦରମା ଠିକ ଅଛି, ସେମାନଙ୍କର ପ୍ରାପ୍ୟ ସେମାନେ ପାଉଛନ୍ତି, ତ ଆମେ ଆମ ପ୍ରାପ୍ୟ କାହିଁକି ପାଇବାନି? ତ ଏଥିପାଇଁକା ସ୍ୱର ଉତ୍ତୋଳନ କର। ସ୍ୱର ଉତ୍ତୋଳନ କର ମାନେ କ'ଣ? ତମେ ତ ଯେତେବେଳେ ଆସିଲ, ଆମ ଭିତରେ ୟୁନିଟି ନାହିଁ, ଆମ ଭିତରେ ଏକତା ନାହିଁ। ସେମାନେ ଏତିକି ଡିଭାଇଡ କରିକି ରଖିଛନ୍ତି। ଏବେ ବି ଯଦି ତମର ଦେଖିବ ପୋଷ୍ଟିଂରେ, ଯେତେବେଳେ ତମର ସିଲାବସ ସମାନ ପ୍ରାଇମେରୀ ପାଇଁ, ସେଠି ଆର୍ଟସ ପିଲାଙ୍କର ଅଲଗା, ସାଇନ୍ସ ପିଲାଙ୍କର ଅଲଗା। ତ ଏଟା ବି ଗୋଟେ ମାନେ ଏତେ ତରତର ହେଇକି ବାହାର କରିବାର ରିଜନ ବି ଅଛି। ଏକରେ ତ ଲେଟ୍ କରୁଛନ୍ତି, କିନ୍ତୁ ଯେହେତୁ ଏବେ ପ୍ରାଥମିକ ଶିକ୍ଷକ ମାନେ କ'ଣ କରୁଛନ୍ତି ନା ସ୍କୁଲ ବନ୍ଦ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। କୋଉଠି ନା ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। କାଳେ ସେମାନଙ୍କୁ ଆମର ଯୋଉ ଆଶାୟୀ କନିଷ୍ଠ ଶିକ୍ଷକ ବର୍ଗ ରହିଲେ ସମର୍ଥନ ଦେବେ ବା ସମର୍ଥନ ଦେଇଦେବେ, ତାଙ୍କୁ ବିଜି ରଖିଦିଅ, ବ୍ୟସ୍ତ ରଖିଦିଅ। କୋଉଥିରେ ବ୍ୟସ୍ତ ରଖିଦିଅ? ଏଇଭଳିଆ ଗୋଟେ ନିଯୁକ୍ତି ବାହାର କରିକି 11,200 ଟଙ୍କାରେ ଆସନ୍ତୁ ଆଜ୍ଞା, ଗୋଟି ଖଟିବେ। ଆପଣ ଯୋଉ କାମ କରୁଛନ୍ତି ତାର ତ ପ୍ରାପ୍ୟ ପାଇବେନି। 6 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଗୋଟି ଖଟିବେ, ତାପରେ ଚିନ୍ତା କରିବା ଆପଣଙ୍କୁ ଦରମା କେତେ ଦିଆହବ। ଆଟଲିଷ୍ଟ ଯଦି ତମେ 11,200 ଟଙ୍କା ଆଜ୍ଞା ଦରମା ଦଉଛନ୍ତି, ଗୋଟେ ମିନିଟ୍ ଦେଖଉଛି ତମକୁ, ଏଟା କ'ଣ ସିଲାବସ ବାହାରିଲାଣି? ଓକେ, ସିଲାବସ କଥା ଛାଡ଼, ମୁଁ ତୁମକୁ ଦେଖେଇ ଦଉଛି, ରୁହ। କୋଉଠି ଏଇଠି ଗୋଟେ ଥିଲା। ତ ଏଇଟା ତ ସମସ୍ତେ ଜାଣିଥିବ, ତଥାପି ବି ଆଉଥରେ ଡିସ୍କସନ କରିଦବା ଯେ ଆପଣମାନଙ୍କର ମୁଣ୍ଡରେ ଗୋବର ବସିଛି କି କ'ଣ ଅଛି। ମୁଁ କହୁଛି ବୋଲି ଖରାପ ଭାବିବେନି, କିନ୍ତୁ ରିଏଲ ଫ୍ୟାକ୍ଟ ହଉଛି ସେଇଆ। ଆମର ଶିକ୍ଷକ ମାନଙ୍କର ବା ଆଶାୟୀ ଶିକ୍ଷକ ମାନଙ୍କର ଆତ୍ମସମ୍ମାନ ବୋଲି ଗୋଟେ ଜିନିଷ କିଛି ନାହିଁ। ଗୋଟେ ଡେ ୱେଜର, ଡେଲି ଶ୍ରମିକ, ଯିଏ ଶ୍ରମିକ, ଯିଏ କାମ କରୁଛି, ଶ୍ରମିକର ଯଦି ତମେ ମନରେଗା କଥା ଜାଣିଥିବ, ତାର ବେସିକ ସାଲାରୀ ବା ଗୋଟେ ଦିନର ମଜୁରୀ ହଉଛି ଆଜ୍ଞା 600 ଟଙ୍କା। ତମେ ଯଦି 11,200 ଟଙ୍କାରେ ଚାକିରି କରିବ, ତାକୁ କଟି କାଟିକି ତମ ପାଖକୁ ନ କଟୁ ବି ସେଇ 11,200 ଆସୁ, 30ରେ ତମେ ଟିକେ ଡିଭାଇଡ କଲେ ଆଜ୍ଞା କେତେ ଟଙ୍କା ପାଉଛ ଦେଖିବା। ଦିନକୁ 3ରେ କାଟିଲେ ହେଲା କେତେ ଟଙ୍କା? ପାଖାପାଖି ତିନି ତିରି ନହେଲେ 350 ଟଙ୍କା ଧର। 350 ଟଙ୍କାରେ ଆପଣ ଖଟୁଛନ୍ତି ଦିନକୁ। 350 ଟଙ୍କାର ତ ଆପଣଙ୍କ ମୁଣ୍ଡ 350 ଟଙ୍କାର 6 ଘଣ୍ଟା ଖଟିବେ, 8 ଘଣ୍ଟା ଖଟିବେ, ଆପଣଙ୍କ ମୁଣ୍ଡ ହଉଛି 350 ଟଙ୍କା। ମତେ ତ ସେଇଆ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି ଆପଣ ଜାଣିଥିବେ। ତ 350 ଟଙ୍କାରେ ଆପଣ ଯାଇକି ଖଟିବୁ, ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନ ହେଲା ବୋଲି ବାଡ଼ିଆ ପିଟା ହବ। କିନ୍ତୁ ଏଠି ଯେତେବେଳେ ଗୋଟେ ଷ୍ଟେପ୍ ନେବାର ଆସୁଛି ବା ଯେତେବେଳେ ସମର୍ଥନ ଜଣାଇବା ଆସୁଛି, ଆମେ ଘରେ ଶୋଇବୁ, ଘରକୁ ଯିବୁନୁ, ଟ୍ୱିଟରରେ ଟ୍ୱିଟ୍ କରିକି ଜଣେଇବୁ ଆଜ୍ଞା। ଯେତେବେଳେ ଲକ୍ଷେ ଶିକ୍ଷକ ଗଣଧାରଣା ଦଉଛନ୍ତି, ସରକାର ଉପରେ ପ୍ରଭାବ ପଡୁନି। ଇଲେକ୍ସନ ପାଇଁ, ଇଲେକ୍ସନ 2 ମାସ ଅଛି କି 3 ମାସ ଅଛି, ପୋଷ୍ଟିଂ ରିଲିଜ କରୁଛି, ସେତେବେଳେ ଆପଣ କହୁଛନ୍ତି ରିଟ୍ୱିଟ୍ କଲେ, ଟ୍ୱିଟ୍ କଲେ ତାପରେ ଇଫେକ୍ଟ ପଡ଼ିବ। ଏଇଟା ବେକାରିଆ ଧନ୍ଦା। ଟୋଟାଲ ଉପରେ ସ୍ପଟ ଉପରକୁ ଯାଆନ୍ତୁ। ଆପଣ ଲୋୟର ପିଏମଜି ଆସନ୍ତୁ ନା, କିଛି ଅସୁବିଧା ନାହିଁ। ଯୋଉଠି ଆପଣଙ୍କ ବ୍ଲକରେ ବିଓ ଅଫିସ ସାମ୍ନାରେ ଆମର ପ୍ରାଥମିକ ଶିକ୍ଷକ ସଂଘ ଯଦି ଧାରଣା ଦଉଛନ୍ତି, ତାଙ୍କୁ ସେଠିକି ଯାଆନ୍ତୁ, ତାଙ୍କୁ ସେଠି ତାଙ୍କ ସାମ୍ନାରେ ଠିଆ ହୁଅନ୍ତୁ, ତାଙ୍କ ସହିତ ଯୋଗଦାନ ଦିଅନ୍ତୁ, ତାଙ୍କୁ ସମର୍ଥନ ଜଣାନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଯେତେବେଳେ ଏ ଯୋଉ ଠିକା ନିଯୁକ୍ତି ଉଠିବ, ଆମେ ବି ଉଠିବୁ। ତମ ସେମାନେ ଅଛନ୍ତି କୋଉଠି ଚାକିରିରେ ଅଛନ୍ତି, ସେମାନେ ଯଦି ବସି ପାରୁଛନ୍ତି, ଆମେ ତ 5 ଦିନ ଲେଟ୍ ହେଇଗଲେ ଚଳିବ। ସେମାନେ 4 ଦିନ କଲେଣି, ଆଉ 5 ଦିନ ଯଦି ଲେଟ୍ ହେଇଯିବ, ଆମେ ଫର୍ମ ଫିଲ୍ଅପ୍ ନ କରିବା, ସେ ଅକ୍ଟୋବର 13 ପର୍ଯ୍ୟନ୍ତ ଅଛି, ଫର୍ମ ଫିଲ୍ଅପ୍ କରିବ। ଏଠି ଏଇ ଯୋଉ ଜିନିଷଟା ସବୁ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଅନ୍ୟମାନେ ଯୋଉ ୟୁଟ୍ୟୁବର ଅଛନ୍ତି ବା ଏଇ ଯୋଉ କ୍ଷେତ୍ରରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ବି ଏଇ ଜିନିଷଟା ତାଙ୍କର ପିଲାମାନଙ୍କୁ ବା ତାଙ୍କର ଫଲୋଅର ମାନଙ୍କୁ ଜଣେଇବା ଦରକାର ଯେ ସେମାନେ ବି ଯାଇକି ସପୋର୍ଟ କରନ୍ତୁ। ରାଦର ଆଜ୍ଞା ମୋଟିଭେସନ ଦଉଛନ୍ତି, କମ ଦରମା ବୋଲି ମନ ଦୁଃଖ କରୁଛ କିରେ? ମନ ଦୁଃଖ କର ନା, ସେଇଥିରୁ ଗୋଟିଏ ପୋଷ୍ଟ ମୋର, ଗୋଟିଏ କମ ପୋଷ୍ଟ ହେଇଗଲା ବୋଲି ମନ ଦୁଃଖ, କିଛି ଅସୁବିଧା ନାହିଁ, ଆସ ଆମେ କରେଇଦବୁ। ଏ ଧନ୍ଦା ଛାଡିକି ଏବେ ପିଲାଙ୍କର ଭବିଷ୍ୟତ କଣ ହବ ସେ କଥା ଚିନ୍ତା କର। ପିଲାମାନେ କେମିତି ଭବିଷ୍ୟତରେ ଯାଇକି 11,200 ଜାଗାରେ ନ ପାଇକି ଗୋଟି ନ ଖଟିକି କିଛି ରେଗୁଲାରରେ ପାଇବେ, ଯଦି ସେ ଦିଗରେ କାର୍ଯ୍ୟ କରନ୍ତି ବା ମୋଟିଭେସନ ଦିଅନ୍ତେ, ତାହେଲେ କିଛି ହେଲେ ଲାଭ ହୁଅନ୍ତା। ଏଥିରେ କରିକି କିଛି ଲାଭ ନାହିଁ, ଏଥିରେ ତାଙ୍କର ଖାଲି ପକେଟ ଗରମ ହବ। ମୁଁ କହୁନି କୋଉଠିକି ଆସ କଣ କର ସେ କଥା ନାହିଁ, କିନ୍ତୁ ଏଇ ଜିନିଷଟା ମାଇଣ୍ଡରେ ରଖନ୍ତୁ। ଆଉ ଯଦି ଗୋଟି ଖଟିବାର ନାହିଁ ନା, ତାହେଲେ ଯାଇକି ତାଙ୍କୁ ସମର୍ଥନ ଜଣାନ୍ତୁ, ସୋ that ଆଉ ଟିକେ ଅଧିକା ପ୍ରେସର ହେଇପାରିବ। ଯୋଉଠି ଲକ୍ଷେ ଟିଚର ବା ପ୍ରାଥମିକ ଶିକ୍ଷକ ଲକ୍ଷେ ଏବେ କଣ କରୁଛନ୍ତି ନା ଧାରଣାରେ ବସୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମିଶେଇ ଦିଅ, ଗୋଟେ ପ୍ରତି ଫ୍ୟାମିଲିରେ ଯଦି 5ଟା ବି ହୁଅନ୍ତି, ଦେନ୍ 5 ଲକ୍ଷ ହେବେ। ଆଉ ଯଦି ଆମେ ଯାଇକି ତାଙ୍କ ସହିତ ଯୋଗଦାନ ଦଉଛନ୍ତି, ତ ଆମର କନିଷ୍ଠ ଶିକ୍ଷକ ହଉଛନ୍ତି ଧର 50 ଜଣ, 50,000 ଜଣ, କ୍ଲିୟର? 50,000 କନିଷ୍ଠ ଶିକ୍ଷକ, ବିଇଡି ପିଲା ଯଦି ମିଶୁଛନ୍ତି, ତ ସେମାନେ ବି ଦେବେ ନା ପରୀକ୍ଷା, ତ ପାଖାପାଖି ଲକ୍ଷେ, ଲକ୍ଷେ ଗୁଣନ 5, ଏଠି ବି 5 ଲକ୍ଷ ହବ, 5 ଲକ୍ଷ ହବ। ତା ସହିତ ମାନେ ମୁଁ କହୁନି ସମସ୍ତେ ଯାଇକି ଇଏ କର, କିନ୍ତୁ ନିଜ ବ୍ଲକରେ ଯାଇକି ତାକୁ ସପୋର୍ଟ ତ କରିପାରିବ ନା। ସେ ସପୋର୍ଟ ତାଙ୍କର ସ୍ୱାର୍ଥ ପୂରଣ ହବା ସହିତ ଆମର ସ୍ୱାର୍ଥ ପୂରଣ ହଉନି? ଆମେ ଗୋଟେ ଆମ ଭବିଷ୍ୟତଟାରେ ଯୋଉଠି 11,200 ଟଙ୍କାର ଖଟିବା କଥା, ଯଦି ରେଗୁଲାର ହେଇଯାଏ ଆଉ 4200 ଗ୍ରେଡ୍ ପେ ହେଇଯାଏ, ଦେନ୍ ଆମେ ଭାବୁଛନ୍ତି ପାଖାପାଖି 40,000 ଟଙ୍କା ଦରମା ପାଇବା ଆମେ ପ୍ରାଇମେରୀରେ, ନହେଲେ 30,000 ଟଙ୍କା ଦରମା ପାଇବା। ତ 30,000 ଟଙ୍କା ଦରମା ପାଇବାକୁ ଯଦି ହେଉଛି, ଆମେ 5 ଦିନ ତାଙ୍କୁ ସମୟ ଦେଇପାରିବାନି? ଆମ ପୋଷ୍ଟିଂ ବା ଆମର ଯଦି ଫର୍ମ ଫିଲ୍ଅପ୍ 5 ଦିନ ଲେଟ୍ରେ ବି କରନ୍ତି, କ'ଣଟା ଅସୁବିଧା ହେଇଯିବ? ତମେ ଏବେ କ'ଣ କାଲି 13 ତାରିଖରେ ହେଲେ ତମ 13 ତାରିଖ ଦିନ ଫର୍ମ ଫିଲ୍ଅପ୍ କରିଦେବ? ତମର 18 ତାରିଖରେ କରୁନା, 20 ତାରିଖ ପରେ କରୁନା, ଆଉ ତମର ଅକ୍ଟୋବର 13 ପର୍ଯ୍ୟନ୍ତ ଅଛି ଫର୍ମ ଫିଲ୍ଅପ୍ କରିବାକୁ। କିନ୍ତୁ ଏଇ ଟାଇମରେ ତାଙ୍କୁ ଯାଇକି ସପୋର୍ଟ କର, ସୋ that ସରକାର ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ ଯେ ସେମାନେ ଚିନ୍ତା କରିବେ ଏଇ ବିଷୟରେ। କ୍ଲିୟର? ମୋର ଏତିକି ମେସେଜ ହିଁ ଦବାର ଥିଲା, ଆଉ କିଛି ଏକ୍ସଟ୍ରା ମେସେଜ ଦଉନି। ତ ଆପଣମାନେ ଡିସାଇଡ୍ କରନ୍ତୁ, ଆପଣମାନଙ୍କର ସେଲ୍ଫ ରେସପେକ୍ଟ ଅଛି ନା ଆତ୍ମସମ୍ମାନ ନାହିଁ। ଯଦି ଆତ୍ମସମ୍ମାନ ଅଛି, ନିଜ ହକ୍ ପାଇଁ ଆପଣ ନିଜେ ସ୍ୱର ଉତ୍ତୋଳନ କରନ୍ତୁ ନା ଆପଣମାନେ ମୂଲିଆ। ମୂଲିଆ ତ ମୂଲିଆ, ମୂଲିଆ ଠାରୁ ବି ହୀନ। ମୂଲିଆ ତ ନୁହଁ, ମୂଲିଆ ଠାରୁ ବି ହୀନ। କାହିଁକି ନା ଆପଣ ନିଜକୁ ଯୋଉ ଭଳିଆ ଦେଖିବେ, ସରକାର ବି ସେଇଭଳିଆ ରେସପେକ୍ଟ ଦବ ଆପଣଙ୍କୁ। ଆପଣ ତ ନିଜକୁ ମୂଲିଆ ଠାରୁ ହୀନ କରିଦଉଛନ୍ତି। ଯେତେବେଳେ ସରକାର 11,200 ଟଙ୍କାରେ ତମକୁ ଚାକିରି ଦବ ବୋଲି କହିଦେଲା, ଆପଣ ସେଠି ବାଡ଼ିଆ ପିଟା ହେଇଗଲେ ଯେ ଆମେ ଏବେ କୋଉ ଡିଷ୍ଟ୍ରିକ୍ଟରେ ଫର୍ମ ଫିଲ୍ଅପ୍ କରିବୁ, ସେଇଟା ଟେନସନ ପଳେଇ ଆସିଲା। ଆପଣଙ୍କର ଧାରଣାରେ ବି ନଥିବ ଯେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଯୋଉ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରୁଛନ୍ତି, ସେମାନେ ରେଗୁଲାର ହବା ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଇନକ୍ରିମେଣ୍ଟ ପାଇଁ ଆନ୍ଦୋଳନ କରୁଛନ୍ତି, ଯୋଉଟାକି ଆମେ ଆଗକୁ ଆସିକି କରିବା। ତମେ ଆଗକୁ ଆସିକି ବି କରିପାରିବନି। କେମିତି କରିବ କହୁନା? ତମର ଯେତେବେଳେ ସ୍କିମାଟିକ ପୋଷ୍ଟ ଦେଇଛି, ସେ ୱାନ୍ ଇୟର ବେସିସରେ ରିନ୍ୟୁଆଲ କଥା କହିଛି। ୱାନ୍ ଇୟର ବେସିସରେ ରିନ୍ୟୁଆଲ ଅପ୍ ଟୁ କେମିତି ନା ଯଦି ହେଡମାଷ୍ଟର ତମକୁ ଦେଲା କ'ଣ ନା କ୍ଲିୟରାନ୍ସ ସାର୍ଟିଫିକେଟ ଦେଲା ଯେ ଏଇ ଟିଚରଟା ଭଲ, ତମେ ଯଦି ଆସିକି ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରିବ ନା ଦରମା ବଢେଇବା ପାଇଁ, ସେ ତା ପରଦିନ ସେ ହେଡମାଷ୍ଟରକୁ ପ୍ରେସରାଇଜ କରି କହିବ, ତୁ ଆକୁ କ୍ୟାରେକ୍ଟର ସାର୍ଟିଫିକେଟ ଦେ, ଏଟାର ମାନେ ଆକାଡେମିକ କ୍ୟାରିୟର ଭଲ ନୁହଁ, ଆକାଡେମିକରେ ପଢେଇବନି। ତା ପରଦିନ ତମ ଘରେ ସସ୍ପେଣ୍ଡ ଲେଟର ଥିବ। ତମେ ତାପରେ ଆସିକି ଦରମା ମାନେ ବଢେଇବା ପାଇଁ ବି ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରିପାରିବନି। ସେ କାପାସିଟି ବି ତମ ପାଖରେ ନାହିଁ, ସେ କାପାସିଟି ବି ମାନେ ତମକୁ ଛଡେଇକି ନେଇଯାଇଛନ୍ତି। ତମେ ଯଦି ଏବେ ଶୋଇକି ରହୁଛ, ଉଠିକି ଯାଇପାରୁନା, ସେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ଥିବ, ତମ ଚାକିରି ପଳେଇବ ଭୟ ବି ଥିବ, ସେତେବେଳେ ଯିବ ଷ୍ଟ୍ରାଇକ୍ କରିବାକୁ? ମୋ ମୁହଁକୁ ଲାଜ ନାହିଁ, ମୁଁ ତମକୁ କହୁଛି। ଆମ ଓଡ଼ିଶା ଲୋକ ହଉଛନ୍ତି କୁକୁର, ଯୋଉ ଲାଙ୍ଗୁଡ଼ କହୁଛନ୍ତି ନା ନାଇଁ, ସିଏ ହଉଛନ୍ତି ସେଇଆ। ବେଠି ଖଟିବୁ, ଗୋଟି ଖଟିବୁ, କିନ୍ତୁ ମାନେ ନିଜ ଅଧିକାରଟା ମାଗିବୁନି। ଖରାପ ଭାବିଲେ ଭାବିବେ, ମୋ ୱାର୍ଡିଂ ହଉଛି ଏଇଭଳିଆ, କିନ୍ତୁ ଚିନ୍ତାଧାରା ବଦଳାନ୍ତୁ, ତାହେଲେ ଯାଇକି କିଛି ନା କିଛି ଚେଞ୍ଜେସ୍ ଆସିବ। ମୁଁ ଯିବି ସପୋର୍ଟ କରିବା ପାଇଁ ମୋ ବ୍ଲକ ଅଫିସରେ, ମୋ ବ୍ଲକରେ ଯେଉଁମାନେ ଧାରଣା ଦଉଛନ୍ତି, ମୁଁ ତାଙ୍କୁ ସପୋର୍ଟ କରିବି। ଆପଣମାନେ ଆସନ୍ତୁ ଆଉ ସପୋର୍ଟ କରନ୍ତୁ, ସୋ that ଏଇ ଯୋଉ ଆମର ଗଣମାଧ୍ୟମରେ ଓଟିଭିରେ ଡିସ୍କସନ ହଉଛି, କନକ ଟିଭିରେ ଡିସ୍କସନ ହଉଛି, କେତେ ଜଣ ପ୍ରାଥମିକ ଶିକ୍ଷକ ଆଶାୟୀ ଏବେ ସେଇ କଥା ଡିସ୍କସନ କରୁଛନ୍ତି। କେବଳ ସେଇ ଜିନିଷ କରିବେନି ବୋଲି ଆମର କଣ କରୁଛନ୍ତି ନା, ସେଇ ଜିନିଷ ନାହିଁ ଆମ ଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କର ସେଇ ୟୁନିଟି ନାହିଁ ବୋଲି ଆମର ଆଜି ପର୍ଯ୍ୟନ୍ତ ଏ ହଇରାଣ। ଆମକୁ ରେଗୁଲାର କରୁନାହାନ୍ତି। ସେଇଠି ତମର ହାଇସ୍କୁଲ ପିଲାଙ୍କୁ ରେଗୁଲାର କରେଇଦେଲେ ସେମାନେ ଯିବେ ଚାକିରି କରିବେ, ଦରମା ପାଇବେ 45,000, 60,000 ଟଙ୍କା ରେଗୁଲାର ଦରମା ପାଇବେ। ଆପଣ ଯିବେ ଚାକିରି କରିବେ, 11,200 ଟଙ୍କାର ଦରମା ପାଇବେ। ସ୍ତ୍ରୀ ଲୋକମାନଙ୍କର ଚଳିଯିବ, ପୁଅ ପିଲାମାନେ କଣ କରିବେ? 11,200ରେ ମୁଁ କହୁଛି, ମୋ କଥା କହୁଛି, ଗାଡ଼ିରେ ମୋର ମାସକୁ 3000 ଟଙ୍କା ତେଲ ପଡୁଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କଣ କରିବେ। ତ ଯଦି କିଛି ଏପଟ ସେପଟ କହିଦେଇଥାଏ ଫ୍ଲୋରେ, ସେଥିପାଇଁକା କ୍ଷମା ପ୍ରାର୍ଥୀ। କିନ୍ତୁ ମୁଁ ଚାହୁଁଛି ଆମେ ଆମର ଯୋଉ ଓଜେଟା ଗ୍ରୁପ ରହିଲା କିମ୍ବା ଓଏସ୍ଟା ଗ୍ରୁପ ରହିଲା, ତାର ଯେତିକ ମେମ୍ବର ଅଛନ୍ତି ବା ଆମର ଲିଡର୍ସ ଅଛନ୍ତି, ସେମାନେ ଏଇ ଜିନିଷଟାକୁ ଆୱାରନେସ୍ କରନ୍ତୁ। ସେମାନେ ଯାଇକି ସମସ୍ତେ କଣ କରନ୍ତୁ ନା, ନିଜ ନିଜ ଡିଷ୍ଟ୍ରିକ୍ଟରେ, ନିଜ ନିଜ ଜିଲ୍ଲାରେ ଯୋଉ ଆମର ବିଓ ଅଫିସ ଅଛି ବା ବ୍ଲକ ଏଜୁକେସନ ଅଫିସରେ ଆଗରେ ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦଉଛନ୍ତି, ତାଙ୍କ ପାଖରେ ଯାଇକି ତାଙ୍କ ସହିତ ଯୋଗଦାନ କରନ୍ତୁ। ଆମର 3 ଦିନ କି 4 ଦିନ ଯଦି ଆମର ଲେଟ୍ ବି ହେଇଯାଉଛି, ମାନେ ପାଠପଢା ଡେରି ହେଇଯାଉଛି କି ପାଠ ପଢି ହଉନି, ତମେ ରାତିରେ ଆସିକି ପଢିପାରିବ। କିନ୍ତୁ ଏଇ 3 ଦିନ 4 ଦିନ ତାଙ୍କ ସହିତ ଛିଡା ହୁଅନ୍ତୁ, ସୋ that ଯେତେବେଳେ ଗଭର୍ଣ୍ଣମେଣ୍ଟ ଏ କଥା ଚିନ୍ତା କରୁଛି, ଡିସିସନ ନବ ବୋଲି, ତା ଉପରେ ଅଧିକା ଇମ୍ପାକ୍ଟ ପଡିବ। ମୁଁ ଭାବୁଛି ବା ମୁଁ ଆଶା କରେ ଏଇ ଜିନିଷଟା ଆପଣମାନେ ସମସ୍ତେ ରିଏଲାଇଜ କରିବେ ଆଉ ରିଏଲାଇଜ କରି ତାଙ୍କୁ ସମର୍ଥନ ଜଣେଇବେ। ତ ସମର୍ଥନ ଜଣେଇଲେ ହିଁ ଆମର କଣ ହବ ନା, ସକ୍ସେସ୍ ମିଳିବାର ଚାନ୍ସ ଅଧିକା। ତମେ ମାନେ ଆଗକୁ ଯାଇକି ବେଟର ମାନେ ପାଇପାରିବ। କଣ ନା, ତମ ଯେତିକି ପରିଶ୍ରମ କରିବ, ସେ ପରିଶ୍ରମର ମୂଲ୍ୟ ତମେ ପାଇପାରିବ। ନ ଯଦି ବି ରେଗୁଲାର ନ ହଉଛି, ବାଇଚାନ୍ସ ରେଗୁଲାର ନହେଲା, ମୋ ଆଶା କରିକି ଚାଲିବା ଯେ ରେଗୁଲାର ହେଇଯାଉ ବୋଲି। ଯଦି ବି ରେଗୁଲାର ନ ହଉଛି, ଦେନ୍ ତମେ ଗୋଟେ ଏମିତି ସାଲେରୀ ପାଇବ ଯୋଉଥିରେ ତମେ ଆରାମରେ ଚଳିପାରିବ ବା ଚଳନୀୟ ସାଲେରୀ ପାଇବ। 11,200 ତ ଆଟଲିଷ୍ଟ ପାଇବନି। ତ ସେଥିପାଇଁ ହେଲେ ଯାଇକି ତାଙ୍କୁ ସପୋର୍ଟ କର, ନିଜ ସ୍ୱାର୍ଥ ପାଇଁ ସପୋର୍ଟ କର, ତାଙ୍କ ପାଇଁ ନକଲ ନାହିଁ। କ୍ଲିୟର? ତ ଏ ଇନଫର୍ମେସନଟା ମୁଁ ଚାହୁଁଛି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଗୋଟେ ଟିଚର କଣ କରୁଛି ସେ କଥା ଜଣେ ଟିଚର ହିଁ ଜାଣିଛି, ସମସ୍ତେ ଜାଣିପାରିବେନି। ତ ତମର ଆମର ଯୋଉ ପ୍ରାଥମିକ ଶିକ୍ଷକ ରହିଲା ବା ଗଭର୍ଣ୍ଣମେଣ୍ଟ ଟିଚର ରହିଲା, ତାଙ୍କର ରେସପେକ୍ଟ କଣ ଜାଣିଛ? ତମେ ଯେକୌଣସି ଗୋଟେ ଯାଇକି ସ୍କୁଲରେ ପଚାର ବା ଗୋଟେ ଲୋକକୁ ପଚାର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ମାଷ୍ଟରଟା କଣ ପଢଉଥିବ? ତମେ ନିଜେ ଜାଣିଛ ସେ ଗୋଟେ ଚାକିରି କରିବା ପାଇଁ ତମେ କଣ କରିକି ଯାଇଛ। 2 ବର୍ଷ ବିଇଡି କଲ, ବିଇଡି ପୂର୍ବରୁ ବିଇଡି ପାଇବା ପାଇଁ ପରୀକ୍ଷା ଦେଇଛ, ଦେନ୍ ତମେ ଓଏସଟିଟି କ୍ୱାଲିଫାଇ କରୁଛ, ସିଟି ହେଇଲା, ସିଟିଇଟି, ଓଟିଇଟି କ୍ୱାଲିଫାଇ କରୁଛ, ଦେନ୍ ଏଗେନ୍ ତମେ ପରୀକ୍ଷା ଦବ, ତାପରେ ଯାଇକି କଣ କରିବ ନା ଚାକିରି କରିବ। ପୁଣି ସେଠି 11,200ରେ ଯାଇକି ଖଟିବ। ଖଟି ସାରିଲା ପରେ ବି ତମକୁ ସେ କୋଶ୍ଚେନ ପଚାରିବେ କଣ ନା ତମ ସେ ସ୍କୁଲରେ କଣ ପଢଉଛନ୍ତି। ଆଜ୍ଞା, ଯୋଉମାନେ ପଚାରୁଛନ୍ତି ଏ କଥା, ସେମାନେ ନିଜେ ଚିନ୍ତା କରିବା ଦରକାର, ସେଇ ମାଷ୍ଟର ହିଁ ତାଙ୍କୁ କଣ କରୁଛି ଏତିକି କହିବାକୁ ସାମର୍ଥ୍ୟ ଦେଇଛି, ନହେଲେ ସେ ସେତିକ କଥା ବି କହିପାରିନଥାନ୍ତେ। ତ ଏକଥା ସମାଜ ବୁଝୁନି, କିନ୍ତୁ ନିଜ ପାଇଁ ନିଜେ ସ୍ୱର ଉତ୍ତୋଳନ କରିବାକୁ ପଡିବ। ତ ଏଇଟା ଆସିକି ମୁଁ I Hope ତ ଇନଫର୍ମେସନ ତ ନୋ ୱାନ୍ ଟାଇପ ଅଫ, ତ ଟିକେ ଫ୍ଲୋରେ କିଛି କହିଦେଇଥିବି ଯଦି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତ ଆପଣମାନେ, ମୁଁ ଭାବୁଛି ଏଇ ଜିନିଷଟାକୁ ସମସ୍ତଙ୍କ ପାଖରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ଆଉ ସେଟା ପହଞ୍ଚେଇଲେ ହିଁ ପହଞ୍ଚାନ୍ତୁ, ପହଞ୍ଚେଇବା ସହିତ ଆପଣମାନେ ଯାଇକି ସେଠି ତାଙ୍କ ପାଖରେ ଛିଡା ହୁଅନ୍ତୁ, ଆଟଲିଷ୍ଟ ଛିଡା ହୁଅନ୍ତୁ, ଭାଗ ନ ନେଲେ ନାହିଁ, ତାଙ୍କ ପାଖରେ ଛିଡା ହୁଅନ୍ତୁ, ତାଙ୍କର ସାହସ ବଢିବ, ଗଭର୍ଣ୍ଣମେଣ୍ଟ ଉପରେ ଅଧିକା ପ୍ରେସର ହବ। ତ ଏଇ ଜିନିଷଟା ମୁଁ ଆଶା କରେ ସମସ୍ତଙ୍କ ସହିତ ସେୟାର କରିବି। ଯଦି କିଛି ଇନଫର୍ମେସନ ଭଲ ଲାଗିଲା, ଦେନ୍ ଲାଇକ୍ କରିପାରନ୍ତୁ, ନ କଲେ ବି ଚଳିବ, କିନ୍ତୁ ସେୟାର ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ବି ଯାଇକି କ'ଣ କରିପାରିବେ ନା ଟିଚର ମାନଙ୍କୁ ସମର୍ଥନ ଜଣାଇ ପାରିବେ। Thank you very much. Next discussion ଏଇଭଳିଆ କିଛି ଗୋଟେ ଟପିକରେ କରିବା। ତ ସେତିକି ପର୍ଯ୍ୟନ୍ତ ବିଦାୟ।